ଜୟ ଶ୍ରୀ ଶଙ୍କର ପ୍ରଭୁ ଭଗବାନ କି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଖାଲି ନଡ଼ିଆ ଦେଇଥିଲ। ଜୟ ଶ୍ରୀ ଶଙ୍କର ପ୍ରଭୁ ଭଗବାନ କି।
ଏଠି ଭକ୍ତ ଅଛନ୍ତି, ଆପଣମାନେ ଜାଣିଛନ୍ତି ଲିଙ୍ଗଙ୍କର ରାଜା ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କରିବା ପାଇଁ ଆଜି ଏତେ ଭିଡ଼। ସବୁ ବର୍ଷ ଭିଡ଼ ଥାଏ ଆଉ ସବୁ ବର୍ଷ ମୁଁ ଚେଷ୍ଟା କରେ ନିହାତି ଟିକେ କେମିତି ମୋତେ ସୁଯୋଗ ମିଳିବ ବାବାଙ୍କୁ ଦର୍ଶନ କରିବାକୁ। ଯାହା ହଉ, ଆଜି ଦର୍ଶନ ବି ମଧ୍ୟ ମିଳିଲା, ସେଇଟା ମୋର ଭାଗ୍ୟ। ଯଦି ଭାଗ୍ୟରେ ଥିବ ତାହେଲେ ଦର୍ଶନ ମିଳେ ଲିଙ୍ଗରାଜ ମହାପ୍ରଭୁଙ୍କର। ଜାଗର ଆଜି ତ ଯେତେ ଭକ୍ତ ଏଠି ଅଛନ୍ତି, ମୁଁ ଚାହିଁବି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ବାବା, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆଉ ଏତେ ବଡ଼ ପାଣ୍ଡାମିକରୁ ଆମେମାନେ ବାହାରିଛୁ, ତ ଧୀରେ ଧୀରେ ବାହାରି ଆସିଲେଣି, ନିଶ୍ଚୟ ଭଗବାନ ସମସ୍ତଙ୍କୁ ଭଲରେ ଘୋଡ଼େଇକି ରଖନ୍ତୁ।
ଖାଲି ନଡ଼ିଆ ଦେଇଥିଲ।
ମୋ ନାଁ ରୋଜି ପଣ୍ଡା, ମୁଁ ମୁମ୍ବାଇରୁ ଆସିଛି। ଆଉ ଏତେ ବର୍ଷରେ ଆଜି ଲିଙ୍ଗରାଜଙ୍କ ପାଖକୁ ଆସିବା ପାଇଁ ଚାନ୍ସ ମିଳିଲା, ବହୁତ ଖୁସି ମନେ କରୁଛି। ଆଉ ଏଇଠି ଆସିକି ବହୁତ ଭଲ ଲାଗୁଛି ମୋତେ ଆଜ୍ଞା।
ମାଉସୀଙ୍କ ଘର ଏଇଠି ଅଛି, ଆମେ ସବୁ ମୁମ୍ବାଇରୁ ଆସିଛୁ। ସେମିତି ତ କିଛି ନାହିଁ କି ମୋତେ ଯାହା ବି ଠିକ୍ ଥିବ ସେଇଟା, ଯେହେତୁ ଆମମାନଙ୍କ ପାଇଁ ସେ ଅଛନ୍ତି ତ ସେ ଆମକୁ ଯାହା ବି ଭଲ ସେଇଟା ଦେବେ। କିନ୍ତୁ ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲସେ ରଖନ୍ତୁ, ଏତିକି ବାସ୍ ଚାହୁଁଛି।
ରାଜଲକ୍ଷ୍ମୀ ପଣ୍ଡା, ଆମେ ବମ୍ବେରୁ ଆସିଛୁ। ଆମର ଓଡ଼ିଶା ଘର ତାରାତାରିଣୀ, କିନ୍ତୁ ମୋ ଭଉଣୀର ନାନୀ ରହୁଛନ୍ତି ଭୁବନେଶ୍ୱରରେ। ଆମେ ବହୁତ ଶୁଣିଛୁ ତ ଲିଙ୍ଗରାଜଙ୍କ ବିଷୟରେ, ଆମେ ଆସିଛୁ ଦର୍ଶନ କରିବୁ ଠାକୁରଙ୍କୁ, ଦୀପ ବସେଇବୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୋ ଜୀବନରେ। ଭଲ ଆଗରୁ ଆସିଛି ଲିଙ୍ଗରାଜ, କିନ୍ତୁ ଜାଗରରେ ଆସିନଥିଲି କେବେ। ଆଜି ପ୍ରଭୁଙ୍କର ଦୟା ହେଇଛି, ଆମେ ଜାଗର ପାଇଁ ଆସିଛୁ।
Thank you. କ'ଣ କରିବା?
ମୁଁ ତପସ୍ୱିନୀ ଦାସ, ବାରିପଦାରୁ ଆସିଛି, ସୁଦୂର ମୟୂରଭଞ୍ଜରୁ ଆସିଛି।
କ'ଣ କହିବେ, ଆଜି ପବିତ୍ର ଶିବରାତ୍ରି ଜାଗର ଆଉ ଲିଙ୍ଗରାଜ
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
12 ବର୍ଷ ହେଲାଣି ମୁଁ ଏଇଠି ଦୀପ ଜାଳୁଛି, ଏଇ ଗୋଟିଏ ଜାଗାରେ ହିଁ ଦୀପ ଜାଳୁଛି 12 ବର୍ଷ ହେଲାଣି। ଏଇ ସ୍ପଟ୍ ଏଇଠି ହିଁ ବସିକି ଜାଳୁଛି ଦୀପ।
କ'ଣ ଏମିତି ଭଗବାନଙ୍କ ଉପରେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି। ଯେବେ ବି ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି। ଯେତେ ଗହଳି ଥିଲେ ବି ମୁଁ ଯିବି ଦୀପ ଜାଳିବି କହିଲେ ଛାଡ଼ି ଦିଅନ୍ତି, କି କେବେ କେହି ଅପୋଜ କରିନାହାନ୍ତି, କିଛି କରିନାହାନ୍ତି, ଯିବେ ଯାଆନ୍ତୁ, ଦୀପ ଜାଳିବୁ କହିଲେ ଛାଡ଼ି ଦିଅନ୍ତି।
କେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଲା ଆଉ ଏ ଯେଉଁ 12 ବର୍ଷ ଧରି କ'ଣ ପାଇଁ ଅଛନ୍ତି? କିଛି ତ ଗୋଟେ ଥିବ ଯାହା ପାଇଁ ଆପଣଙ୍କର ବିଶ୍ୱାସ ବଢ଼ିଥିବ।
ଦେହ ମୋର ସବୁବେଳେ ଖରାପ ହୁଏ, ଝିଅର, ସ୍ୱାମୀର, ସମସ୍ତଙ୍କର ଦେହ ଖରାପ ହୁଏ। ପ୍ରଭୁଙ୍କ ପାଖକୁ ଆସିଛୁ, ଭଲ ବି ରହିଛୁ, ସ୍ୱାସ୍ଥ୍ୟ ବି ଭଲ ରହିଛି, ସମସ୍ତେ ଭଲ ହେଇକି ଚାଲିଛୁ ତ ଆଜି ପର୍ଯ୍ୟନ୍ତ। ଆଉ ପ୍ରଭୁଙ୍କ ପାଖରେ ବିଶ୍ୱାସ ଅଛି। ଆଉ
ପ୍ରଭୁଙ୍କ ପାଖରେ ବର୍ତ୍ତମାନ କ'ଣ ପ୍ରାର୍ଥନା କରୁଛନ୍ତି?
ପୁରା ସମସ୍ତଙ୍କର ମଙ୍ଗଳ, ବିଶ୍ୱରୁ କରୋନା ଚାଲିଯାଉ, ଯେଉଁ ଚାଲିଛି ଏବେ, ଯେଉଁ ପରିସ୍ଥିତି ଚାଲିଛି, ଯେଉଁ ଯୁଦ୍ଧ ଇଏ ହେଉଛି, ସେସବୁରୁ ସମସ୍ତଙ୍କୁ ମାନେ ଭଲ ବୁଦ୍ଧି ଦିଅନ୍ତୁ ପ୍ରଭୁ। ଯେଉଁ ଆମର ଓଡ଼ିଶାର ଯେଉଁ ୟୁକ୍ରେନରେ ରହିଛନ୍ତି ପିଲାମାନେ, ଯେଉଁ ଡାକ୍ତରୀ ଛାତ୍ରମାନେ, ସେମାନେ ଯେମିତି ସୁଖରେ ଭଲରେ ସେମାନେ ଯେମିତି ପହଞ୍ଚି ଯାଆନ୍ତୁ। ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ସେଠି ସେମିତି ନ ହେଇ ସେମାନେ ଯେମିତି ଭଲରେ ଆସିକି ପହଞ୍ଚନ୍ତୁ, ସେଇଟା ଆମର ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଖରେ ଆମର ନିବେଦନ ସେତିକି, ଯେମିତି ହଉ ପୁରା ବିଶ୍ୱ ଶାନ୍ତି ହିଁ ରୁହନ୍ତୁ।
ଶାନ୍ତି ହଉ,